ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୀତା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ବିଷୟଟି ରହିଛି ଯେ ଭଲ କିମ୍ବା ଖରାପ ସ୍ୱପ୍ନ ଦେଖିବା ପରେ ଆମକୁ କ'ଣ କରିବା ଉଚିତ ଏବଂ କ'ଣ କରିବା ଅନୁଚିତ। ଯଦି କୌଣସି ବ୍ୟକ୍ତି ଖରାପ ସ୍ୱପ୍ନ ଦେଖୁଛନ୍ତି ଏବଂ ତାଙ୍କର ନିଦ ଭାଙ୍ଗି ଯାଉଛି, ତେବେ ବ୍ୟକ୍ତିଙ୍କୁ ପୁଣି ଥରେ ଶୋଇପଡ଼ିବା ଉଚିତ। ପୁଣି ଥରେ ନିଦରୁ ଉଠି ଏହି ସ୍ୱପ୍ନ ବିଷୟରେ କାହାକୁ କହିଦେବା ଉଚିତ। ଅଧିକରୁ ଅଧିକ ବ୍ୟକ୍ତିଙ୍କ ସହ ଏହାର ଚର୍ଚ୍ଚା କରିବା ଉଚିତ। ଏପରି କରିବା ଦ୍ୱାରା ସ୍ୱପ୍ନର ପ୍ରଭାବ କମିଯାଇଥାଏ। ଯଦି ଭୋରୁ ଶୁଭ ସ୍ୱପ୍ନ ଦେଖନ୍ତି, ତେବେ ଉଠି ପଡ଼ନ୍ତୁ, ଏହାପରେ ଆଉ ଶୁଅନ୍ତୁ ନାହିଁ। ଏହି ଶୁଭ ସ୍ୱପ୍ନ ବିଷୟରେ କାହା ସହିତ ଚର୍ଚ୍ଚା କରିବା କୌଣସି ଆବଶ୍ୟକତା ନାହିଁ। ଏହାକୁ ଗୋପନୀୟ ରଖିବା ଉଚିତ। ଏପରି କରିବା ଦ୍ୱାରା ଶୁଭ ଫଳ ମିଳିଥାଏ। ଏପରି କେତେକ ଦୃଶ୍ୟ ରହିଛି ଯାହା ପ୍ରତ୍ୟକ୍ଷ ଜୀବନରେ ଅଶୁଭ ହୋଇଥାଏ, କିନ୍ତୁ ଏପରି ଦୃଶ୍ୟ ସ୍ୱପ୍ନରେ ଦେଖିଲେ ଶୁଭ ହୋଇଥାଏ। ଉଦାହରଣ ସ୍ୱରୂପ, ସ୍ୱପ୍ନରେ ନିଜକୁ ମୃତ ଦେଖିବା କିମ୍ବା ମୃତ ପରିବାର ଲୋକଙ୍କୁ ଦେଖିବା କିମ୍ବା ନିଜ ଶରୀରରେ ଘା ଏବଂ ରକ୍ତ ବାହାରୁଥିବାର ଦେଖିବା ସ୍ୱପ୍ନ ଶୁଭ ହୋଇଥାଏ। ସେହିଭଳି ସ୍ୱପ୍ନରେ ହସିବା, ନାଚିବା, ଗାଇବା ଆଦି ସ୍ୱପ୍ନ ଅଶୁଭ ହୋଇଥାଏ। ଧଳା ଫୁଲ ସ୍ୱପ୍ନରେ ଦେଖିବା ଶୁଭ ହୋଇଥାଏ। ପଦ୍ମ ଫୁଲ ଦେଖିବା ଶୁଭ ହୋଇଥାଏ, କିନ୍ତୁ ପଦ୍ମ ଫୁଲ ନେବା ଅଶୁଭ ହୋଇଥାଏ। ତେବେ ଫ୍ରେଣ୍ଡସ୍, ଆମେ ସ୍ୱପ୍ନ ଦେଖିଲେ ଏହିସବୁ କାମ କରିବା ଉଚିତ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।